ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବ, ତାକର୍ ଚ୍ୟାନେଲ୍ କେ ନି କରବ।
ଫାଇନାଲି ଆମର ଜ୍ୟୋତ୍ସ୍ନାର ବାର୍ଥଡେ ଫେଲ୍ ହେଇଗଲା ବୋ। ଦୁଃଖ କରୁଛ?
ହେଁ? ଗଲେ।
ହ୍ୟାଲୋ ଗାଇଜ୍, ନମସ୍କାର। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆମେ ସୁଖେ ଦୁଃଖେ କରି ବହୁତ ଭଲ୍ ଅଛୁଁ। ଆଉ ଆଜିର ଭିଡ଼ିଓ ବହୁତ ଖାସ୍ ଅଛେ, କାଁ ହେଲେ ବେଲେ ଆଜି କାନା ଜ୍ୟୋତ୍ସ୍ନାର ବାର୍ଥଡେ, ଆଉ ତାହାକେ ତ ୱିଶ୍ ନାଇଁ କରବା ତାଲି ଏକା। ଆଉ ଆଜିର ଏନ୍ତା ଗୁଟେ ଘଟଣା ହେଇଯାଇଛେ କି ତାହାକେ ମାନେ ବାର୍ଥଡେ ୱିଶ୍ କରି ନାଇଁ ପାରି। ସାରା ଜ୍ୟୋତ୍ସ୍ନାର ବାର୍ଥଡେ ମନାମୁ ବୋଲିକରି ଭାବିଥିଲୁ, ୱିଶ୍ କରମୁ ବୋଲିଥିଲୁ। ବାକି ସମିଆ ବହୁତ ବଡ଼ ବଲବାନ ଏ। ସେ ଭିତରେ କାଣା କାଣା ହେଇଗଲା ମୁଇଁ ବି ସୋର୍ ନାଇଁ ପାଇଲି। ଆଉ ଏନ୍ତା ଭିତରେ ନା ଜ୍ୟୋତ୍ସ୍ନାକେ ମୁଇଁ ୱିଶ୍ କରି ନାଇଁ ପାରଲି, ସେଥିର୍ଲାଗି ବହୁତ ବହୁତ ସରି ଏ। ମାନେ ଖାସ୍ କରିକିରି ଭିଡ଼ିଓ ମାଧ୍ୟମରେ ଜ୍ୟୋତ୍ସ୍ନାକେ ସରି ମାଗୁଛେଁ। ଆଉ ଏନ୍ତା କାଣା ହେଇଗଲା ଯେ ଆମେ ଜ୍ୟୋତ୍ସ୍ନାର ବାର୍ଥଡେ ମନେଇ ନାଇଁ ପାରଲୁ କି ତାହାକେ ୱିଶ୍ ବି କରି ନାଇଁ ପାରଲୁ। ଦେଖ, ମାନେ ମୁଇଁ ଭାବୁଥିଲି ପୁରା ସରପ୍ରାଇଜ୍ କରମି ଜ୍ୟୋତ୍ସ୍ନାକେ ବାର୍ଥଡେରେ କିଛି ନା କିଛି ଗିଫ୍ଟ ଦେଇକରି, କିନ୍ତୁ କାଣା ହେଇଗଲା। ତ ଚାଲୁନ୍ ସାଙ୍ଗମାନେ, ଭିଡ଼ିଓକେ ଦେଖମା। ଆଉ ଆମେ ତାକର୍ ବାର୍ଥଡେ ଭିତରେ ରାତି ରାତ କାହିଁ ପଲାଲୁ, କେନ୍କେ ଗଲୁ, କାଣା ସବୁ ଭିଡ଼ିଓ ଆଗକେ ଦେଖୁନ୍। ଆଉ ଦେଖ, ମୋର୍ ଝିଅ ବାଏଲ୍ ଖେଲୁଛି। କାଣା ଖେଲୁଛି ଝିଅ? ଚକ୍ ଖାଇଛି? ହେଟା ଚକ୍? ହଁ। କେତେ ପାଠ ପଢ଼ଲୁନ? ଏକ।
ହେ ସମୟ ବୟସକୁ ମୋର।
ଟିଫିନ୍ ଟୁଫିନ୍ କାଣା ଦିଅ?
ହଁ, ବସ, ହେଟା ଦେଇଛେ।
ଆଚ୍ଛା, ଠିକ୍ ଅଛି।
ଡାକଲେ ବି ଶୁନବାର୍ ନାଇଁ।
ବସୁଛେଁ ହେଲା। ଇଏ ବୁଆ, ଏଇଟା ହାଁଡ଼ି କଲା। ଆରେ ଇ ପିଢ଼ା ଏନ୍ତା ବନା ହେଇଛେ, ବସବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ଆମେ ବି ଭକୁଆ ନୁହେଁ।
ହେଥିରେ କିଏ ବସ ବୋଲଛେ ତଲେ?
ବସ ବୋଲଛେ, ମୁଇଁ ହେଟା ଭକୁଆ କେଁ? ଏନ୍ତା ଲେଖରି ଟିକେ ଦେଇନେଲେ ବସଲେ ନା ହୁଏ କେଁ? ହେ ବୁଆକୁ।
ସବୁ ତୁନ୍ ଖାଇ ନି ଦେବ, ମୁଇଁ ଖାଇମି ତାହେଲେ।
କାଁ ଦେଇଛେ ମତେ ସେ?
इसकी गारंटी मैं नहीं दे सकता।
ହେ ହୋ, ଗିନେଇଟା ତୁନ୍ ଦେଇଛେ, ଫେର୍ ଏଥିରେ ପରେ ଅଲଗା ମି। ହଉ, ମୋ ସ୍ତ୍ରୀ ହେ କି ନି, ଅର୍ଦ୍ଧାଙ୍ଗିନୀ ଟିକେ ଅଧା ଟିକେ ରଖିଦେଇଦେମା ଆଉ।
ରଖିଦେଲେ ଛାଡ଼ା ନାଇଁ ପୁହ।
ମତେ ରକ୍ଷା କର ବାବା।
ଏ, ଆଲୁ ମତେ ଦିଅ। ହେଁ?
ଦେଇଛେଁ ଯେ। ଖ ଜଲଦି, ନାଇଁ ହେଲେ ମୁଇଁ ଖାଇଦେମି।
ତୁମର ରୁଟି ହେ କି ପାପଡ଼ ହେ?
ପାପଡ଼ ହେଇଯାଇଛେ ବୋ, ରାତିରଟା କେନ୍ତା ହେବା?
ହଁ, ପାପଡ଼ ହେଇଯାଇଛେ କେଁ ବୋ? ରାତିର
ନାଇଁ ଖ କାଁ, ମୁଇଁ ଖାଇଦେମି। ନାଇଁ ଖାଇ ବୋଲା।
ଯେତେବେଲେ ବି ସମିଆ ମିଲୁଛେ ମତେ ନେକେ, ମୁଇଁ ଏନ୍ତା ସବୁ ଛୁଆକର୍ ଲାଗି କିଛି ନା କିଛି ମାନେ ଟପିକ୍ ଟାଇପ୍ର ଭିଡ଼ିଓ ମାନେ ଡ୍ରଇଂ ମାନେ ବନଉଛେଁ, ଯେନ୍ଟାକି ତାହାକୁ ବହୁତ କାମରେ ଆସ୍ବା। ଏଇଟା ଆମର୍ ଡ୍ରଇଂ ଏକାଡେମୀ ଲାଗି ବହୁତ ବଢ଼ିଆ ଜିନିଷଟେ। ଡ୍ରଇଂ କେତେ ଭଲ୍ ହେଇଛେ କି କଲରିଂ କେତେ ଭଲ୍ ହେଇଛେ ଏଇଟା ନାଇଁ ସେ, ମୁଇଁ ଏଇଟା ସବୁ 20-20 ମିନିଟ୍, 10 ମିନିଟ୍ ଲେଖା ସାରବାର୍ ଲାଗି ଚେଷ୍ଟା କରୁଛେଁ, ହେଲା। ବେଶୀ ବି ଟାଇମ୍ ନାଇଁ ଦେବା। ଏଇଟା ଗୋଟେ ଦେଖ, କେନ୍ତା ବଢ଼ିଆ ଜିନିଷଟେ ଲେଖା ହେଇଛେ। ଦ୍ରୁତ ଗତି ଖୁସି ଅପେକ୍ଷା ବହୁତ କଷ୍ଟଦାୟକ ହେଇଥାଏ। ଖୁସି ତ ଘାଏ ମିଲିଯିବା, ସ୍ପିଡ୍ ଗଲେ ମଜା ଲାଗିଯାଏସି, କିନ୍ତୁ ପଡ଼ି ପୁଡ଼ା ଆଲମାଲ ଗଲେ ଭାଇ ଦୁଃଖ ଯେନ୍ତା ହେସି ନାଇଁ କହନ। ଏଇଟା ଗୁଟେ ଦେଖ, ପୁରା ସେ ଟାଇମ୍ରେ ମାନେ ଆଦିମ ମଣିଷ ମାନେ କେନ୍ତା ନେ ଜିଉଁଥିଲେ ଯେ, ହେଁ? ସେ ଟାଇମ୍ରେ ମାନେ ଚିତ୍ରକର ବି ଥିଲେ, ବହୁତ କଳାକୃତି ତାକର୍ ଦେହେଁ ଭରିଥିଲା। ହେଟା ତ ଆମେ ସେଇ ମନୁଷ୍ ହଉଁ ଏକା, କିନ୍ତୁ ଇହାଦେ ଡେଭଲପମେଣ୍ଟ ହେଇଛେ। ସେ ଟାଇମ୍ରେ କେନ୍ତା ଯାକ ପଥର ଶିଲା ମାନଙ୍କୁ ଏମାନେ ମାନେ ଡ୍ରଇଂ ମାନେ କରୁଥିଲେ। ଆଉ ଇଏ ଜୁଏ ଦେଖ, ମାନେ ଏଇଟା କରୁଛେ, ହେଲା। ଆଉ ଗୋଟେ ଏଇଟା କମ୍ପ୍ଲିଟ୍ ନାଇଁ ହେବା ତାହେଲେ। ଏଇଟା କରୁଛି କି ଏଇଟା ଆପଣମାନଙ୍କୁ ଫିର୍ ଦେଖାମି କମ୍ପ୍ଲିଟ୍ ହେଲେ, କାଣା କହେମି, ବିନା କମ୍ପ୍ଲିଟ୍ରେ ମଜା ନାଇଁ ଲାଗେ। ଆର୍ ଟାଇମ୍ ହେଇଗଲାନ 2:24, ଆଉ ଇହାଦେ ମତେ ବରପାଲି ଯିବାର୍କେ ପଡ଼ବା, କାଏଁ ବେଲେ ଆମର୍ ସୋନପୁର ଭୁବନେଶ୍ୱର ଇଣ୍ଟରସିଟି ଯେନ୍ଟାକି ପୁରା ଠିଆ ହେଇଥିବା 3:30 ବଜେ, ମୁଇଁ ଗାଧି ଗୁଧା କରି ବାହାରି ଯାଏସି ଅଲରେଡ଼ି। ଇହାଦେ ସବୁ ଆଡ଼ର ପ୍ଲାଟଫର୍ମ ମାନକୁ କାମ ଚାଲିଛେ, ବେଲେ ବରପାଲିଟା ବି କାମ ଚାଲିଛେ। ଦେଖ କେନ୍ତା ଦିଶୁଛେ ଯେ ଭଙ୍ଗାରୁଚା କରା ହେଇଛେ। ଆରୁ ଫାଇନାଲି ବରପାଲିକେ ତ ପହଞ୍ଚି ଆସିଲିନ। ଆଉ ଇଆଡ଼େ ବି ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ କେତେ ତକ୍ ପୁରା କାମ ଚାଲିଛେ ଦେଖ। ଆଉ କମ୍ପ୍ଲିଟ୍ ହେଲେ ନା ଗୁଟେ ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା। ଆଉ ଖାଲି ଖାଲି ଲାଗୁଛେ, ଟ୍ରେନ୍ ନାଇଁ ଆସ୍ବାର୍ ତାଲି। ମୋର୍ ସାଙ୍ଗେ ସିଦ୍ଧାନ୍ତ ଯାଇଥିଲା। ଆଉ ଅଲରେଡ଼ି ଆମେ ଜୁଗିଛୁଁ। ଇ ବୁଆ, ବାଣି ଟ୍ରେନ୍ଟେ ଗୁଟେ ଖାଲି ଧରିକି ଯାଉଛେ କାଏଁ ଜାଗା।
ସାଙ୍ଗମାନେ, ଏଇଟା ଟିକେଟ୍ ଦେଖୁଛ, ଏଇଟା ମୁଇଁ ଅନୁଗୁଳ ନାଇଁ ଯେ, ବାକି ବଲାଙ୍ଗୀରରୁ ମୋର୍ ମାମୁଁ ଆଉଛନ୍ ତ, ବୋଲେ ବରପାଲିର ପ୍ଲାଟଫର୍ମ ଯେନ୍ ହିସାବେ ଭାଙ୍ଗି ଦେଇଛନ୍ ତ ପୁରା ଚିହ୍ନି ନାଇଁ ହଉଛି। ବଲାଙ୍ଗୀରଟା ଭାଙ୍ଗି ଦେଇଥିବେ ବୋଲେ ସେଥିର୍ଲାଗି ସେ ଟିକେଟ୍ କରି ନାଇଁ ପାରିଲେ କାଁ ହେଲେ। ସେଥିର୍ଲାଗି ମୋତେ ଭଞ୍ଜା ଅନୁଗୁଳ ଯାଉଛେଁ ଯେହେତୁ ବରପାଲିନୁ ଟିକେଟ୍ କରି ଦେଇଥିବ, ବଲାଙ୍ଗୀରରୁ କାଟି ନାଇଁ ହେଲା ବୋଇଲେ, ଆରୁ ସେଥିର୍ଲାଗି ତ କାଟି ଦେଇଛେଁ ମୁଇଁ। ଦେଖ, ଏଇଟା ସେ ଟିକେଟ୍।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 128।
ଆଉ ଫାଇନାଲି ଟ୍ରେନ୍ ପହଞ୍ଚି ଆସିଲାନ। ଆଉ ଇହାଦେ ମୋର୍ ତ ମଲମଲ ନାଇଁ କହନ। ଓହୋ ହୋ ହୋ ହୋ। ଆଉ ଇହାଦେ ମୋର୍ ମାମୁଁ ଆସିବେ, ଆଉ ମୋର୍ ମାମୁଁକେ ବି ଦେଖି ପକାବ, ତାକର୍ ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି। ଆଉ ଆମେ ତ ହିରୋ ବୋଲିକରି କହେସୁଁ। ଦେଖିନେମା ଇହାଦେ ମୋର୍ ମାମୁଁ ହିରୋକେ।
ତୋର କଥା ମୁଇଁ ଜାନଲି ନ।
हे भगवान, तेरी लीला अपरंपार है।
ଗାଇସ୍, ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବ, ତାକର ଚ୍ୟାନେଲ୍ କେ ନି କରବ।
इस सज्जन को क्या तकलीफ है भाई? क्या तकलीफ है इनको?
ତାପରେ ଅନୁଗୁଳ ଯାଉଛନ୍ ତ ବେଲେ ହେ ଡ୍ରଇଂ ମୁଇଁ ଅନୁଗୁଳ ପଠାବାର୍ ଥିଲା, ତ ମୁଇଁ କାଁ ହେଲେ ଅନ୍ୟ କେନ୍ ମାଧ୍ୟମରେ ପଠାମି ବୋଲିକରି ତାକର୍ ମାଧ୍ୟମରେ ଏଇଟା ମୁଇଁ ପଠେଇ ଦଉଛେଁ।
କଳାକାର, କଳାକାର।
ଯେହେତୁ ଆଜିକା ଜ୍ୟୋତ୍ସ୍ନାର ବାର୍ଥଡେ ଥିଲା, ତ ସେଥିର୍ଲାଗି ମୁଇଁ କେକ୍ ଫେକ୍ ମିଠା ଫିଠା ସବୁ ଦୁକାନକେ ପଲେଇ ଆସିଲି ଆଉ ନେଇକରି ଯିମି ବୋଲିକରି ଭାବଲି, କିନ୍ତୁ ମୁଇଁ ପଛେ ଜାନଲି କି ଜ୍ୟୋତ୍ସ୍ନା କେକ୍ ଫେକ୍ ସବୁ ଇଟା ସବୁ ମନା କରିଛନ୍ ବୋଲିକରି। ଫେର୍ ମୁଇଁ ପଲେଇ ଆସିଲି ବରପାଲିର ଗାନ୍ଧୀ ଛକର ସାମ୍ନା ଠେଲାକେ। ଆଉ ଇ ଠେଲାକେ ସଭେ ହିଁ ଜାନିଛନ୍, ଆଉ ତାର୍ କେତେଟା ଜିନିଷ୍ ବହୁତ ଫେମସ୍ ଅଛେ। ଏଇଟା ଜ୍ୟୋତ୍ସ୍ନାର ବାର୍ଥଡେ ଅଛେ କି ନି ବେଲେ ସ୍ପେସିଆଲ୍ ଏ, ବୋଲେ ଇଠାନର୍ ଜିଲପି ହିଁ ତାହାକେ ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ବରପାଲି ପଲେଇ ଆଇଛେଁ। ପୁରା ବରପାଲି ଆଇଛେଁ ବୋଲେ ସେ କାମେ ଆସିଥିଲି ତ ସେଥିର୍ଲାଗି ତାର୍ ବେଷ୍ଟ ଜିନିଷଟେ ନେଇକି ଯିମି ଭାବଲି। ଆଉ ଏଠାନେ ନେଇକି ଯିମା ଜିଲପି ପୁରା ବନଉଛନ୍ ଦେଖ ଏନୁ ପୁରା। ମତେ ଯାହା ଲାଗୁଛେ ଯେ ସେ ତିନି ଜଣ ଯେନ୍ ଅଛନ୍ ପୁରା ତିନି ଜଣ ହିଁ ଭାଇ ଭାଇ ଆର୍ ପୁରା ମିଶିକିରି ବନାସନ୍, ପୁରା ବେଷ୍ଟ ବନାସନ୍। କେବେ ଯଦି ହେବା ବେଲେ ଖାଇ ଆସବ ଦେଖ। ଇଆଡ଼େ ପକଡ଼ି ବି ବନା ହଉଛେ ଆଉ ସିଆଡ଼େ ଜିଲପି ବି ଛନା ହଉଛେ। ତ ପକଡ଼ି ବି ବହୁତ ଟେଷ୍ଟି ଲାଗ୍ସି, ପୁରା ବନ୍ଧାକୋବି ସରସର ହେଇ ମିଶିଥିସି। ଆଉ ଜିଲପିର କଥା ଆଉ କାଣା କହେମି, ସେଥିର୍ଲାଗି ବୋଲି ତ ମୁଇଁ ତାକର୍ ପହେଲା ଇନୁ କଷ୍ଟମର୍ ଥିଲି। ଆଉ ପୁରା ଘଣ୍ଟେ ଆଗରୁ ଯାଇକିରି ଜୁଗିକିରି ଆନିଛେଁ ଏକା ମୁଇଁ। ପରେ ଯାଇ ବେଶୀ ଲୋକ୍ ହେଲେ ତାପରେ। ଯେହେତୁ ହେତେବେଲେ ଟାକଲୁ ନ ପକଡ଼ି ବି ଖାଇଦେସୁଁ ବୋଲିକିରି ଖାଇଲୁଁ। କେନ୍ତା ଲାଗୁଛେ ହାତୀରାମ? ହେଁ ମାହା ବୋଲ ତ। ପକଡ଼ି ନୁହେଁ ସରେ ତାଲି ଆଉ ଫେର୍ କେତେ ଲୋକ୍ ଜମା ହେଇଗଲେନ ଦେଖ। ଇଏ ବୁଆ କାନ୍ଦଲେ ହେବା। ଆ ଆ ଆ, ତୋରଲେ ପୁରା ବରପାଲି ନୁ ଆନି ଦେଇଛେଁ ରେ ଝିଅ। ହଁ, ଦଉଛେଁ ଗୋ।
ଦେ ବୋଲୁଛେ।
ଆ ଧର। କିଏ ମା? ମା ନା ଦେବାର ମା କେନ୍ଟା? ହେଟା ହାଡ଼େ ପଲେଇ ଗଲେ।
ଧର୍ମୀର ମିର୍ଚା ହାତ।
କେତେ କାନ୍ଦୁଛୁ ଝିଅ? ଏ ବଢ଼ିଆ ଦିଶୁଛୁ ଗୋ। ହଁ।
ଆବା ଆବା।
ନା କାନ, ନା କାନ, ନା କାନ, ନା କାନ, ନା କାନ। କାଣା ଆନି ଦେଇଛେଁ ଦେଖ ତ। ମାକେ ପିଟମା, ମାକେ ପିଟମା।
ଇଏ କେନ୍ତା ଜିଲପି ରେ ଏଇଟା? ଏ ଦେଖ ରେ।
ଫାଇନାଲି ଆମର ଜ୍ୟୋତ୍ସ୍ନାର ବାର୍ଥଡେ ଫେଲ୍ ହେଇଗଲା ବୋ। ଦୁଃଖ କରୁଛ?
କାନ୍ଦବି ଗଲେ ନା ଭାଇ କାନ୍ଦନା।
କାନ୍ଦବ ତ। ଇହାଦେ ଆମକୁ ଏମର୍ଜେନ୍ସି ଗୋଟେ ଜାଗା ଯିବାରେ ପଡ଼ଲା ରାତି, ଆଉ ବାହାରି ଗଲୁନ। ଟୋକା ନାଇଁ।
ନାଇଁ, ନାଇଁ, ନାଇଁ।
ହାପା ହାଇ ଦାଦା ହୋଇ। ତ ସାଙ୍ଗମାନେ, ଯେଉଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ମୁଇଁ କାହିଁ ଯାଉଛେଁ ଯେ। ହେଲା, ଆଜିର ବ୍ଲଗ୍ ଭିଡ଼ିଓ ଏତେ ନ ଏକା ଖାସ୍ କରି କରି ରହୁଛେଁ। ଜୁହାର।
ଜୁହାର।